ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ କ'ଣ କରିବା ନା ସେଲ୍ ବିଷୟରେ ପଢ଼ିବା, ଠିକ୍ ଅଛି। ଅଲରେଡ଼ି ଆମେ ତିନିଟା ଚାପ୍ଟର ସରିଲେଣି, ବ୍ଲଡ ବିଷୟରେ ସରିଲାଣି, ଦେନ୍ ଆମର ନ୍ୟୁଟ୍ରିସନ୍ ଆଣ୍ଡ ଡାଇଜେସନ୍ ବିଷୟ ସରିଲାଣି। ଦେନ୍ ଆଜି ଆମେ କ'ଣ କରିବା ନା ସେଲ୍ ବିଷୟରେ ପଢ଼ିବା, ଠିକ୍ ଅଛି। ତ ସେଲ୍ ମାନେ କ'ଣ ଜାଣିଛନ୍ତି? ସେଲ୍ ହେଉଛି ଗୋଟେ ବେସିକ୍ ୟୁନିଟ୍ ଅଫ୍ ଲାଇଫ୍, ଠିକ୍ ଅଛି। ତ ସେଲ୍ ମାନେ ଗୋଟେ ଜୀବନ। ଦେଖ, ଯେତିକି ମଧ୍ୟ ଜୀବନ ଅଛନ୍ତି ସେଲ୍ରୁ ହିଁ ତିଆରି ହେଇଛନ୍ତି, ବା ସେଲ୍ ନଥାଇ କୌଣସି ଜୀବନ ପସିବଲ ନୁହଁ, ସେ କହିବାକୁ ଚାହୁଁଛି, ଠିକ୍ ଅଛି। Cell is biological and basic unit of life ହେଉଛି ସେଲ୍। ଦେଖନ୍ତୁ, ଷ୍ଟଡି ଅଫ୍ ସେଲ୍ କ'ଣ? ଷ୍ଟଡି ଅଫ୍ ସେଲ୍ କ'ଣ ହବ ମୋତେ କୁହନ୍ତୁ। ଯଦି ଆମେ ଷ୍ଟଡି ଅଫ୍ ସେଲ୍ ଦେଖିବା କ'ଣ ହବ? ଫାର୍ଷ୍ଟ କଥା ହେଉଛି ହିଷ୍ଟୋଲୋଜି କ'ଣ ଦେଖିବା। ହିଷ୍ଟୋଲୋଜି ହେଉଛି ଷ୍ଟଡି ଅଫ୍ ଟିସ୍ୟୁ, ଠିକ୍ ଅଛି। ଷ୍ଟଡି ଅଫ୍ ଟିସ୍ୟୁ ହେଇଯିବ କ'ଣ? ହିଷ୍ଟୋଲୋଜି, ଷ୍ଟଡି ଅଫ୍ ଟିସ୍ୟୁ। ଯଦି ଆମେ ସାଇଟୋଲୋଜି ଦେଖିବା, ଏଇଟା କ'ଣ ହବ? ଷ୍ଟଡି ଅଫ୍ ସେଲ୍ ହେଇଯିବ। ଆଣ୍ଡ ଅଷ୍ଟିଓଲୋଜି ଦେଖିବା, ଷ୍ଟଡି ଅଫ୍ ବୋନ୍ ହେଇଯିବ, ଠିକ୍ ଅଛି। ଯଦି ଅଡଣ୍ଟୋଲୋଜି ଦେଖିବା, ଷ୍ଟଡି ଅଫ୍ ଟିଥ୍ ହେଇଯିବ, ଠିକ୍ ଅଛି। I think clear ହେଇଥିବ। ତ ୟାର ଆନ୍ସର କ'ଣ ହେଇଯିବ? ସାଇଟୋଲୋଜି ହେଇଯିବ ୟାର ଆନ୍ସର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following is biological unit of biological and structural unit ମଧ୍ୟ ହେଇଯିବ, biological and structural unit ମଧ୍ୟ ହେଇଯିବ। Structural unit of life, structural unit of life ବା organism, ଠିକ ଅଛି। କ'ଣ ହେଇଯିବ? ସେଲ୍। ସେଲ୍ ହେଇଯିବ ଗୋଟେ biological unit of life, ଠିକ ଅଛି। ଦେନ୍ ଟିସ୍ୟୁ ମାନେ କ'ଣ? ଟିସ୍ୟୁର ଅର୍ଥ ହେଉଛି a group of cell, group of cell, ଠିକ ଅଛି। ଗ୍ରୁପ ଅଫ ସେଲ୍ ହେଇଯିବ ଟିସ୍ୟୁ। ଟିସ୍ୟୁ ପରେ କ'ଣ ତିଆରି ହବ? ଅର୍ଗାନ, ଠିକ ଅଛି। ଅର୍ଗାନ ପରେ ସିଷ୍ଟମ, ଦେନ୍ ବଡି। ତ ଦେଖନ୍ତୁ କ'ଣ ହେଇଯିବ ଏଠାରେ, ସେଲ୍, ବହୁତ ଗୁଡ଼ା ସେଲ୍ ମିଶିକି କ'ଣ ତିଆରି ହବ ନା ଟିସ୍ୟୁ ତିଆରି ହବ, ଠିକ ଅଛି। ଦେନ୍ କ'ଣ ହବ? ବହୁତ ଗୁଡ଼େ ଟିସ୍ୟୁ ମିଶିକି କ'ଣ ତିଆରି ହେଇଯିବ ନା ଅର୍ଗାନ ତିଆରି ହବ, ଠିକ ଅଛି। ଅର୍ଗାନ ମାନେ କିଡନୀ, ହାର୍ଟ ବଗେରା ଯାହା ବି। ଦେନ୍ ଅର୍ଗାନ ମିଶିକି କ'ଣ ତିଆରି ହେଇଯିବ ନା ଗୋଟେ ସିଷ୍ଟମ ତିଆରି ହେଇଯିବ, ଠିକ ଅଛି। ସିଷ୍ଟମ ମିଶିକି କ'ଣ ହେଇଯିବ? ଗୋଟେ ବଡି ହବ, ଠିକ ଅଛି। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ପଚାରିଲା ହୁ ଡିସ୍କଭର୍ଡ ସେଲ୍, ମାନେ ପ୍ରଥମେ କିଏ ଡିସ୍କଭର କଲେ ସେଲ୍, କିଏ ଡିସ୍କଭର କଲେ, ଠିକ ଅଛି। ଯିଏ ଡିସ୍କଭର କଲେ ସେଲ୍ ସିଏ ହେଉଛନ୍ତି ଫାଦର ଅଫ ସେଲ୍, ଠିକ ଅଛି। ଯଦି ଆମେ ଦେଖିବା ଲିଭେନ, ପ୍ରଥମେ ଦେଖିବା ଲିଭେନ କହୁଛନ୍ତି ଇଏ କ'ଣ କରୁଥିଲେ? ଲିଭିଂ ସେଲ୍ ଡିସ୍କଭର କରୁଥିଲେ, ଠିକ ଅଛି। ଲିଭିଂ ସେଲ୍ ଡିସ୍କଭର କରୁଥିଲେ ରବର୍ଟ ହୁକ୍, ସରି ଏ ବି ଲିଭେନ। ଯଦି ରବର୍ଟ ବ୍ରାଉନଙ୍କ କଥା ଦେଖିବା, ରବର୍ଟ ବ୍ରାଉନ କ'ଣ କରୁଥିଲେ? ନ୍ୟୁକ୍ଲିୟସ୍ ଡିସ୍କଭର, ଠିକ ଅଛି। Nucleus discovered by Robert Brown. Then ଯଦି ଦେଖିବା ଆରିଷ୍ଟଟଲ କଥା ଦେଖିବା, ଆରିଷ୍ଟଟଲ ହଉଛନ୍ତି କ'ଣ? Father of biology, father of biology and zoology and political science, ଠିକ ଅଛି। ଆଣ୍ଡ ପଲିଟିକାଲ ସାଇନ୍ସ ମଧ୍ୟ ଫାଦର ହଉଛନ୍ତି କିଏ ନା ଆରିଷ୍ଟଟଲ, ଠିକ ଅଛି। ଆଉ ଦେଖିବା ଆଉ ନ୍ୟୁକ୍ଲିୟସ୍ କ'ଣ କହୁଛନ୍ତି? ଆମେ ବ୍ରେନ୍ ଅଫ ସେଲ୍ ମଧ୍ୟ କହୁଛନ୍ତି, ଠିକ ଅଛି। ବ୍ରେନ୍ ଅଫ ସେଲ୍ କହୁଛନ୍ତି ଅର ମ୍ୟାନେଜର ଅଫ ସେଲ୍ ମଧ୍ୟ ୟାକୁ କହୁଛନ୍ତି। ଯଦି ଆମେ ଦେଖିବା ୟାର ଆନ୍ସର କ'ଣ ହବ? ରବର୍ଟ ହୁକ୍ ହେଇଯିବ। ରବର୍ଟ ହୁକ୍ କ'ଣ କରୁଥିଲେ ନା ଡେଡ୍ ସେଲ୍ ଡିସ୍କଭର କରୁଥିଲେ, ଠିକ ଅଛି। ଡେଡ୍ ସେଲ୍ ଡିସ୍କଭର କରୁଥିଲେ। ଯେହେତୁ ଇଏ ଡେଡ୍ ସେଲ୍ ଡିସ୍କଭର କରୁଥିଲେ, ପ୍ରଥମେ ଡିସ୍କଭର କରୁଥିଲେ, ତ ୟାଙ୍କୁ ଆମେ କ'ଣ କହୁଛନ୍ତି? ଫାଦର ଅଫ ସେଲ୍ କହିବା, ଠିକ ଅଛି। ଫାଦର ଅଫ ସେଲ୍ କହିବା, ଫାଦର ଅଫ ସେଲ୍ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏକ୍ଜାମରେ ଡେଡ୍ ସେଲ୍ କଥା ବି ପଚାରୁଛି, ଦେନ୍ ଲିଭିଂ ସେଲ୍ କଥା ବି ପଚାରୁଛି। ତ ସେଥିପାଇଁ ଏଠାରେ କ'ଣ ହେଇଯିବ? ତ ଯଦି ଆମେ ଦେଖିବା ଡେଡ୍ ସେଲ୍ କଥା ଦେଖିବା କ'ଣ ହେଇଯିବ? ରବର୍ଟ ହୁକ୍ ହେଇଯିବ। ଆଣ୍ଡ ଯଦି ଲିଭିଂ ସେଲ୍ କଥା ଦେଖିବା ତାହେଲେ କ'ଣ ହେଇଯିବ ନା ଏ ବି ଲିଭେନକ୍ ହେଇଯିବ। ତ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ। ଲିଭେନକ୍ ଡିସ୍କଭର୍ଡ, ଲିଭେନକ୍ କ'ଣ କ'ଣ ଡିସ୍କଭର କରୁଛନ୍ତି ଦେଖିବା, ଠିକ ଅଛି। ଲିଭେନକ୍ କ'ଣ କ'ଣ ଡିସ୍କଭର କଲେ? ଡିସ୍କଭର୍ଡ ବାଇ ମାନେ ଇଏ ବ୍ୟାକ୍ଟେରିଆ ଡିସ୍କଭର କଲେ, ପ୍ରୋଟୋଜୋଆ ଆଣ୍ଡ ଆରବିସି ଆଣ୍ଡ ଆଉ କ'ଣ ସ୍ପର୍ମ ମଧ୍ୟ ଇଏ ଡିସ୍କଭର କରୁଛନ୍ତି, ଠିକ ଅଛି, ସ୍ପର୍ମ। ତ ମନେ ରଖିବେ ୟାର ଆନ୍ସର କ'ଣ ହେଇଯିବ? ଅଲ୍ ଅଫ୍ this ହେଇଯିବ ୟାର ଆନ୍ସର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Who gives cell theory? Cell theory କିଏ ଦେଇଛନ୍ତି? ଠିକ।
ଠିକ ଅଛି। ସେଲ୍ ଥିଓରି ବିଷୟରେ କିଏ ଦେଇଛନ୍ତି? ଥିଓଫ୍ରାଷ୍ଟସ୍ କ'ଣ ହେଇଯିବେ? ଫାଦର ଅଫ ବୋଟାନି ହେଇଯିବେ। ଠିକ ଅଛି, father of botany ହେଇଯିବେ କିଏ ନା ଥିଓଫ୍ରାଷ୍ଟସ୍ ହେଇଯିବେ। ନେକ୍ସଟ ଦେଖିବା ଜେମ୍ସ ଆଣ୍ଡ କ୍ରିକ୍ସ କ'ଣ ଡିଏନଏ ବିଷୟରେ କହିଛନ୍ତି। ଯଦି ୟାର ଆନ୍ସର ଆମେ ଦେଖିବା ତାହେଲେ କ'ଣ ହେଇଯିବ? ସ୍କେଲଡନ୍ ଆଣ୍ଡ ସ୍ୱାନ୍ ହେଇଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଲରେଡି ଏକ୍ଜାମ ମଧ୍ୟ ପଚାରୁଛି। ଆଉ ଗୋଟେ ମନେ ରଖିବେ, ଗୋଟେ ଅର୍ଗାନିଜମ ଅଛି ଯିଏକି ସେଲ୍ ଥିଓରିକୁ ଅବେ କରୁନାହିଁ, ସିଏ ହେଉଛି ଭାଇରସ। ଭାଇରସ କ'ଣ କରୁଛି? ସେଲ୍ ଥିଓରିକୁ ସିଏ ମାନୁନାହିଁ। ଠିକ ଅଛି, ସେଥିପାଇଁ ୟାକୁ ଆମେ କ'ଣ କହୁଛନ୍ତି? ଇଏ କ'ଣ କରୁଛି? It makes relationship between living and non living. ଠିକ ଅଛି, ଲିଭିଂ ଆଣ୍ଡ ନନ୍ ଲିଭିଂ ମଧ୍ୟରେ ଇଏ କ'ଣ କରୁଛି? ଗୋଟେ ରିଲେସନସିପ କ୍ରିଏଟ୍ କରୁଛି। ଠିକ ଅଛି, ମନେ ରଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Which of the following organism do not, ଠିକ ଅଛି, do not follow cell theory? Cell theory କୁ କିଏ ଫଲୋ କରୁନି? ଏବେ କହିଥିଲି ଭାଇରସ ହେଇଯିବ ୟାର ଆନ୍ସର। ଠିକ ଅଛି। Which of the following is the largest animal cell? ଯେତେବେଳେ ସେ ଲାର୍ଜେଷ୍ଟ ଆନିମାଲ ସେଲ୍ କଥା କହିବ ତାହେଲେ କ'ଣ ହେଇଯିବ? ଏଠାରେ ଅଷ୍ଟ୍ରିଚ ହେଇଯିବ ୟାର ଆନ୍ସର। ଠିକ ଅଛି, ଅଷ୍ଟ୍ରିଚ ଏଗ ହଉଛି ଲାର୍ଜେଷ୍ଟ ଆନିମାଲ ସେଲ୍। ଯଦି ଲଙ୍ଗେଷ୍ଟ ସେଲ୍ ପଚାରିବ, ଲଙ୍ଗେଷ୍ଟ ସେଲ୍ ହେଇଯିବ କ'ଣ? ନର୍ଭ ସେଲ୍। ଲଙ୍ଗେଷ୍ଟ ସେଲ୍ ହେଇଯିବ ନର୍ଭ ସେଲ୍, ଲଙ୍ଗେଷ୍ଟ ସେଲ୍ ହେଇଯିବ ନର୍ଭ ସେଲ୍। ଦେନ୍ ଯଦି ଆମେ ଦେଖିବା ହ୍ୟୁମାନ ବିଙ୍ଗର ଯଦି ସବୁଠାରୁ ବଡ଼ ଯଦି ଦେଖିବା ତାହେଲେ କ'ଣ ହେଇଯିବ? ଓଭମ। ଏଣ୍ଡ ସବୁଠାରୁ ହ୍ୟୁମାନ ବିଙ୍ଗର ଯଦି ସ୍ମଲେଷ୍ଟ ଦେଖିବା ତାହେଲେ ସ୍ପର୍ମ ହେଇଯିବ। ଲାର୍ଜେଷ୍ଟ ସେଲ୍ ଇନ୍ ହ୍ୟୁମାନ, ଯଦି ଆମେ ଲାର୍ଜେଷ୍ଟ ସେଲ୍ ହ୍ୟୁମାନ ଦେଖିବା କ'ଣ ହେଇଯିବ ନା ଓଭମ ହେଇଯିବ। ଠିକ ଅଛି। ଦେନ୍ ଯଦି ଆମେ ଦେଖିବା ସବୁଠାରୁ largest cell in blood cell ଯଦି ଦେଖିବା, ବ୍ଲଡ ସେଲ୍ ବିଷୟରେ, ବ୍ଲଡ ସେଲ୍ ମଧ୍ୟରେ ଯଦି ଲାର୍ଜେଷ୍ଟ ଦେଖିବା କ'ଣ ହେଇଯିବ ନା ପ୍ଲେଟ ସରି WBC ହେଇଯିବ। ଠିକ ଅଛି, ବ୍ଲଡ ସେଲ୍ ବିଷୟରେ ଯଦି ଏଇଟା ନର୍ଭଟା କ'ଣ ହେଇଯିବ? ଲଙ୍ଗେଷ୍ଟ ସେଲ୍ ହେଇଯିବ। ମନେ ରଖିବେ, ଲଙ୍ଗେଷ୍ଟ ସେଲ୍ ହେଇଯିବ କୋଉଟା ନା ନର୍ଭ ସେଲ୍। ସ୍ପର୍ମଟା କ'ଣ ହେଇଯିବ? ସ୍ମଲେଷ୍ଟ ହେଇଯିବ। ଠିକ ଅଛି, ସ୍ମଲେଷ୍ଟ ସେଲ୍ ଇନ୍ ହ୍ୟୁମାନ, ହ୍ୟୁମାନର ସବୁଠାରୁ ସ୍ମଲେଷ୍ଟ ସେଲ୍ ହେଇଯିବ କୋଉଟା ନା ସ୍ପର୍ମଟା। ଯଦି ଓଭମ ଦେଖିବା ଏଇଟା ଲାର୍ଜେଷ୍ଟ ହେଇଯିବ ଇନ୍ ହ୍ୟୁମାନ ସେଲ୍, ତ ମନେ ରଖିବେ। Which of the following is the largest blood cell? ଏମାନଙ୍କ ମଧ୍ୟରୁ largest blood cell କୋଉଟା? ଏବେ ଆମେ ଡିସ୍କସ୍ କରିଥିଲେ largest blood cell ହେଇଯିବ WBC and smallest blood cell କ'ଣ ହେଇଯିବ ନା platelets। ଠିକ ଅଛି, smallest blood cell, smallest blood cell କୋଉଟା ହେଇଯିବ ନା platelet ହେଇଯିବ smallest blood cell। ଠିକ ଅଛି, ମନେ ରଖିବେ। Which of the following is not a eukaryotic? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ୟୁକାରିଓଟିକ ନୁହଁ? ଠିକ ଅଛି, ପ୍ରୋଟୋଜୋଆ ଗୋଟେ ୟୁକାରିଓଟିକ, ଫଙ୍ଗି ମଧ୍ୟ ଗୋଟେ ୟୁକାରିଓଟିକ, ପ୍ଲାଣ୍ଟସ ମଧ୍ୟ ଗୋଟେ ୟୁକାରିଓଟିକ, କିନ୍ତୁ ବ୍ୟାକ୍ଟେରିଆ ଗୋଟେ ୟୁକାରିଓଟିକ ନୁହେଁ, ଇଏ ହଉଛି ପ୍ରୋକାରିଓଟିକ। ଠିକ ଅଛି, ଇଏ କ'ଣ ହେଇଯିବ? ପ୍ରୋକାରିଓଟିକ ହେଇଯିବ। ୟୁକାରିଓଟିକ। ତ ପ୍ରୋକାରିଓଟିକ ୟୁକାରିଓଟିକ ମଧ୍ୟରେ ଡିଫରେନ୍ସ କ'ଣ? ୟୁକାରିଓଟିକ ମାନେ କ'ଣ? ୟାର କ'ଣ ଥିବ? ଗୋଟେ ଡେଭଲପଡ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଥିବ। ଠିକ ଅଛି, ଡେଭଲପଡ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଥିବ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ଥିବ। କିନ୍ତୁ ୟାର କ'ଣ ଗୋଟେ ଡେଭଲପଡ ନ୍ୟୁକ୍ଲିୟର ମେମ୍ବ୍ରେନ୍ ନଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ପ୍ଲାଣ୍ଟ କଣ୍ଟେନ୍ସ କ'ଣ? ପ୍ଲାଣ୍ଟ ପାଖରେ କ'ଣ ଅଛି ଦେଖିବା, ମାନେ ପ୍ଲାଣ୍ଟ କ'ଣ କଣ୍ଟେନ୍ କରୁଛି। ପ୍ଲାଣ୍ଟ ପାଖରେ କ'ଣ ଥାଉଛି ଦେଖନ୍ତୁ, ମୁଁ କହୁଛି। ପ୍ଲାଣ୍ଟ ସେଲରେ କ'ଣ ଥିବ? ଦୁଇଟା ଲେୟର ଥିବ। ତ ଫାର୍ଷ୍ଟ ଲେୟରଟା କ'ଣ ହେଇଯିବ? ସେଲ୍ ୱାଲ୍ ହେଇଯିବ। ଠିକ ଅଛି, ସେଲ୍ ୱାଲ୍। ଦେନ୍ ତାପରେ ତା ତଳେ ଯୋଉ ସେକେଣ୍ଡ ଲେୟରଟା ସେଇଟା ହେଉଛି ସେଲ୍ ମେମ୍ବ୍ରେନ୍। ଠିକ ଅଛି, ସେଲ୍ ମେମ୍ବ୍ରେନ୍, ସେଲ୍ ମେମ୍ବ୍ରେନ୍ ଥାଏ। ତ ଦେଖନ୍ତୁ ୟା ପାଖରେ କ'ଣ ଥିବ? ଦୁଇଟା ଯାକ ଥିବ, କିନ୍ତୁ ଆନିମଲ ସେଲରେ କ'ଣ ଥିବ? ଆନିମଲ ସେଲ୍ ପାଖରେ କେବଳ ସେଲ୍ ମେମ୍ବ୍ରେନ୍ ଥିବ। ଠିକ ଅଛି, ସେଲ୍ ମେମ୍ବ୍ରେନ୍ ଥିବ। ୟାର ଆନ୍ସର କ'ଣ ହେଇଯିବ? ବୋଥ ହେଇଯିବ। ଠିକ ଅଛି, ବୋଥ ଏ ଆଣ୍ଡ ବି ହେଇଯିବ ୟାର ଆନ୍ସର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Plant cell was made up of? Plant cell ଯୋଉ ଅଛି, ପ୍ଲାଣ୍ଟ ସେଲଟା କେଉଁଥିରେ ତିଆରି ହେଇଛି? ତ ୟାର ଆନ୍ସର କ'ଣ ଦେଖନ୍ତୁ, କ'ଣ ହବ ୟାର ଆନ୍ସର ମତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯଦି ଆପଣମାନେ ଜାଣିଛନ୍ତି। ପ୍ରଥମେ ଆମେ ଦେଖିବା କ'ଣ ପ୍ଲାଣ୍ଟ ସେଲ୍ ବିଷୟରେ ତ ପଢିବା, କିନ୍ତୁ ତା ଆଗରୁ ଆଉ କ'ଣ ଅପସନ ଅଛି ଆମେ ଦେଖିବା। ପେକ୍ଟିନ୍ କାହା ଦ୍ୱାରା ତିଆରି ହେଇଛି, ମାନେ କାହା ପାଇଁ ନା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆର ସେଲ୍ ୱାଲ୍ କାହା ଦ୍ୱାରା ତିଆରି ହେଇଛି ନା ପେକ୍ଟିନ ଦ୍ୱାରା ତିଆରି ହେଇଛି। ଠିକ ଅଛି, ବ୍ୟାକ୍ଟେରିଆ ମନେ ରଖିବେ, ଏଗୁଡ଼ା ମଧ୍ୟ ଏକ୍ଜାମରେ ପଚାରୁଛି। ଯଦି ଆମେ ଦେଖିବା ଚାଇଟିନ୍ ମାନେ କାହାର ସେଲ୍ ୱାଲ୍ରେ ତିଆରି ହେଇଛି? ମିନ୍ସ ଫଙ୍ଗସ୍ ମାନଙ୍କର ସେଲ୍ ୱାଲ୍ରେ କ'ଣ ଅଛି ନା ଫଙ୍ଗସର ସେଲ୍ ୱାଲ୍ କେଉଁଥିରେ ତିଆରି ହେଇଛି? ଚାଇଟିନ୍ ତିଆରି ହେଇଛି। ଠିକ ଅଛି, ଫଙ୍ଗସ୍। ନେକ୍ସଟ ଦେଖିବା ସେଲ୍ ୱାଲ୍, ପ୍ଲାଣ୍ଟର ସେଲ୍ ୱାଲ୍ କେଉଁଥିରେ ତିଆରି ହେଇଛି ନା ସେଲୁଲୋଜରେ ତିଆରି ହେଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଚିମ୍ପାଞ୍ଜି କଥା ଆସିଲା। ଠିକ ଅଛି, Chimpanzee contains how many chromosomes? ଠିକ ଅଛି, ମନେ ରଖିବେ। ତ 24ଟା କ୍ରୋମୋଜୋମ କାହା ପାଖରେ ଅଛି? ପ୍ରଥମେ ଦେଖିବା ରାଇସ୍। ଠିକ ଅଛି, ରାଇସ୍ ପାଖରେ କ'ଣ ଦେଖାଯାଉଛି? 24ଟା କ୍ରୋମୋଜୋମ ଦେଖାଯାଉଛି। ରାଇସ୍ ମାନେ କ'ଣ? ଅରାଇଜା ସାତିଭମ୍। ଠିକ ଅଛି, ଅରାଇଜା ସାଟିଭା ମାନେ କ'ଣ ୟାର ସାଇଣ୍ଟିଫିକ ନେମ୍ଟା। ଠିକ ଅଛି, ଦେନ୍ ଯୋଉ 46 ଦେଖିବା, 46 କାହା ପାଖରେ ଅଛି? ହ୍ୟୁମାନ ବିଙ୍ଗ ପାଖରେ ଅଛି ନା। ଯଦି ସେ ପେର୍ ପଚାରିବ 23 ହେଇଯିବ, ଯଦି ନମ୍ବର ପଚାରିବ କ'ଣ ହେଇଯିବ ନା 46 ହେଇଯିବ। ଠିକ ଅଛି, ଦେନ୍ ଦେଖିବା 48। 48 କାହା ପାଖରେ ଅଛି ଦେଖିବା, ସିମ୍ପାଞ୍ଜି ପାଖରେ ଅଛି 48। ଠିକ ଅଛି, ଯଦି ଆମେ 78 ଦେଖିବା କାହା ପାଖରେ ଅଛି? ଡଗ୍ ପାଖରେ ଅଛି। ତାହେଲେ ୟାର ଆନ୍ସର କ'ଣ ହେଇଯିବ? 48 ହେଇଯିବ ୟାର ଆନ୍ସର। Who discovered mitochondria? ଏମାନଙ୍କ ମଧ୍ୟରୁ ମାଇଟୋକଣ୍ଡ୍ରିଆ କିଏ ଡିସ୍କଭର କରିଛନ୍ତି ପଚାରୁଛି। ଠିକ ଅଛି, ଯଦି ଆମେ ଦେଖିବା କ୍ୟାମିଲୋ ଗଲଗି କ'ଣ ଡିସ୍କଭର କଲେ? ଗଲଗି ବଡି। ଇଏ କ'ଣ କରୁଛନ୍ତି? ଗଲଗି ବଡି ବା ଗଲଗି ଆପାରାଟସ୍ ଇଏ ଡିସ୍କଭର କରୁଛନ୍ତି। ରବର୍ଟ ବ୍ରାଉନଙ୍କ କଥା ଦେଖିବା, ଇଏ କ'ଣ ଡିସ୍କଭର କଲେ? ନ୍ୟୁକ୍ଲିୟସ୍ ଡିସ୍କଭର କଲେ। ଠିକ ଅଛି, ଡି ଡୁବ୍ ଯଦି ଦେଖିବା, ଇଏ କ'ଣ ଡିସ୍କଭର କରୁଛନ୍ତି? ଲାଇସୋଜୋମ ଡିସ୍କଭର କରୁଛନ୍ତି। ଠିକ ଅଛି, ତାହେଲେ ଆଲ୍ଟମ୍ୟାନ କ'ଣ ହେଇଯିବ ନା ମାଇଟୋକଣ୍ଡ୍ରିଆ ଡିସ୍କଭର କରୁଛନ୍ତି। ଠିକ ଅଛି, ଏ ମାଇଟୋକଣ୍ଡ୍ରିଆକୁ ଆମେ ଆଉ କ'ଣ କହୁଛନ୍ତି? ପାୱାର ହାଉସ୍ ଅଫ ସେଲ୍ କହୁଛନ୍ତି। Power house of cell ୟାକୁ ଆମେ କହୁଛନ୍ତି। ଠିକ ଅଛି, କ'ଣ ବି ୟାକୁ ପାୱାର ହାଉସ୍ ଅଫ ସେଲ୍ କହୁଛନ୍ତି? କାରଣ ଇଏ କ'ଣ କରୁଛି? ଏଟିପି କୁ ଷ୍ଟୋର କରୁଛି। ଏନର୍ଜି ଯୋଉ ଏନର୍ଜି ଅଛି, ଏ ଏନର୍ଜିକୁ ସିଏ କ'ଣ କରୁଛି? ଏଟିପି ଫର୍ମରେ କନଭର୍ଟ କରୁଛି। ଏଟିପି ର ଫୁଲ ଫର୍ମ କ'ଣ? ଏଡିନୋସାଇନ୍ ଟ୍ରାଇଫସଫେଟ୍। ମନେ ରଖିବେ, ଏକ୍ଜାମରେ ମଧ୍ୟ ଏଇଟା ପଚାରୁଛି। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is known as cell within a cell? ମାନେ ସେଲ୍ ମଧ୍ୟରେ ସେଲ୍ କାହାକୁ କହିବା? ସେଲ୍ ମଧ୍ୟରେ ମଧ୍ୟ ସେଲ୍ ବୋଲି କାହାକୁ କହିବା? ଲାଇସୋଜୋମ କହିବା, ମାଇଟୋକଣ୍ଡ୍ରିଆ, ରାଇବୋଜୋମ ନା ଭେକୁଲ କାହାକୁ କହିବା? ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯଦି ଆପଣମାନେ ଜାଣିଛନ୍ତି। ଯଦି ଆମେ ଲାଇସୋଜୋମ ଦେଖିବା, ୟାକୁ ଲାଇସୋଜୋମ ଆମେ କ'ଣ କହୁଛନ୍ତି? ସୁଇସାଇଡାଲ ବ୍ୟାଗ କହୁଛନ୍ତି। ଠିକ ଅଛି, ସୁଇସାଇଡାଲ ବ୍ୟାଗ ଅଫ ସେଲ୍ କହୁଛନ୍ତି କାହାକୁ? ଲାଇସୋଜୋମକୁ। ସୁଇସାଇଡାଲ ବ୍ୟାଗ ଆମେ କହୁଛନ୍ତି କାହାକୁ? ଲାଇସୋଜୋମକୁ କହୁଛନ୍ତି। ତ କ'ଣ ପାଇଁ କହୁଛନ୍ତି? ଏଥିରେ ଗୋଟେ କ'ଣ, ଏଇ ଯୋଉ ଲାଇସୋଜୋମ କ'ଣ କରୁଛି? ଗୋଟେ ଏନଜାଇମ ରିଲିଜ କରୁଛି। ଏନଜାଇମର ନାଁ ହଉଛି ହାଇଡ୍ରୋଲାଇଟିକ ଏନଜାଇମ। ହାଇଡ୍ରୋଲାଇଟିକ ଏନଜାଇମ, ହାଇଡ୍ରୋଲାଇଟିକ ଏନଜାଇମ। ଠିକ ଅଛି, ଯଦି ଆମେ ଦେଖିବା ମାଇଟୋକଣ୍ଡ୍ରିଆ ଯଦି ଆମେ ଦେଖିଥିଲେ, ୟାକୁ ଆମେ କ'ଣ ପାୱାର ହାଉସ୍ ସେଲ୍ କହୁଛନ୍ତି। ରାଇବୋଜୋମ କ'ଣ କରୁଛି? ପ୍ରୋଟିନ ସିନ୍ଥେସିସରେ ହେଲ୍ପ କରୁଛି। ଠିକ ଅଛି, ମନେ ରଖିବେ, ପ୍ରୋଟିନ ସିନ୍ଥେସିସରେ ହେଲ୍ପ କରୁଛି। ଠିକ ଅଛି, ତ ନେକ୍ସଟ ତ ଆନ୍ସର କ'ଣ ହେଇଯିବ? ମାଇଟୋକଣ୍ଡ୍ରିଆ ହେଇଯିବ। Who discovered lysosome? ଏବେ ଆମେ ଦେଖିଥିଲେ who discovered lysosome। ଠିକ ଅଛି, ଏହାର ଅପସନ ଗୋଟେ ଏପଟ ସେପଟ ହେଇଛି, ତ ମୁଁ କହିଦଉଛି ଲାଇସୋଜୋମ କିଏ ଡିସ୍କଭର କରିଥିଲେ? ଲାଇସୋଜୋମ କିଏ? ଡି ଡ୍ୟୁ। ଠିକ ଅଛି, ଡି ଡ୍ୟୁ, ଡି ଡ୍ୟୁ ମନେ ରଖିଦେବେ। ଡ୍ୟୁ କ'ଣ କରୁଛନ୍ତି? ମାଇଟୋକଣ୍ଡ୍ରିଆ ଡିସ୍କଭର କରୁଛନ୍ତି। ଠିକ ଅଛି, ସରି, ଲାଇସୋଜୋମ ଡିସ୍କଭର କରୁଛନ୍ତି। ଯଦି ଆମେ ଦେଖିବା ମାଇଟୋକଣ୍ଡ୍ରିଆ କିଏ ଡିସ୍କଭର କରୁଛନ୍ତି? ଆଲ୍ଟମ୍ୟାନ। ଠିକ ଅଛି, ଆଲ୍ଟମ୍ୟାନ। ଡି ଡ୍ୟୁ ହେଇଯିବ ୟାର ଆନ୍ସର। ଲାଇସୋଜୋମ କିଏ ଡିସ୍କଭର କରୁଛନ୍ତି? Hydrolytic enzyme present, hydrolytic enzyme କଥା ବି କହୁଥିଲି। ହାଇଡ୍ରୋଲାଇଟିକ ଏନଜାଇମ କେଉଁଠାରେ ପ୍ରେଜେଣ୍ଟ ଅଛି ନା ଲାଇସୋଜୋମରେ ପ୍ରେଜେଣ୍ଟ ଅଛି। ଠିକ ଅଛି, ମନେ ରଖିବେ। ସେଥିପାଇଁ ୟାକୁ ଆମେ କ'ଣ କହୁଛନ୍ତି? ସୁଇସାଇଡାଲ ବ୍ୟାଗ ଅଫ ସେଲ୍ ମଧ୍ୟ ୟାକୁ କହୁଛନ୍ତି। ଠିକ ଅଛି, ଆଉ କ'ଣ କହୁଛନ୍ତି ୟାକୁ ଆମେ? ଆଉ କ'ଣ କହିବା ଲାଇସୋଜୋମକୁ? ଆଟମ ବମ୍ ମଧ୍ୟ କହିବା। ଆଇଟମ ବମ୍ ନୁହଁ, କ'ଣ ହେଇଯିବ? Atom bomb, atom bomb, atom bomb of cell ମଧ୍ୟ କହିବା। ଠିକ ଅଛି, ୟାକୁ ଆଉ କ'ଣ କହିବା? କ୍ଲିନର୍ସ କହିବା। ଠିକ ଅଛି, କ୍ଲିନର୍ସ କ'ଣ ପାଇଁ କହୁଛନ୍ତି? ଇଏ ସଫା କରୁଛି, ଡାଇଜେସନ ମଧ୍ୟ କରୁଛି, ତ ସେଥିପାଇଁ ଆମେ କ୍ଲିନର୍ସ ମଧ୍ୟ କହିବା। ଆଉ କ'ଣ କହିବା ନା ଡିସ୍ପୋଜାଲ ବ୍ୟାଗ୍ ମଧ୍ୟ କହିବା। ଡିସ୍ପୋଜାଲ ବ୍ୟାଗ୍, ଠିକ ଅଛି। ଡିସ୍ପୋଜାଲ ବ୍ୟାଗ୍ ଅଫ୍ ସେଲ୍ ମଧ୍ୟ ଆକୁ ଆମେ କହୁଛନ୍ତି। ନେକ୍ସଟ ୟାକୁ ଆମେ କ'ଣ କହୁଛନ୍ତି ନା ସୁଇସାଇଡାଲ ବ୍ୟାଗ୍ ମଧ୍ୟ କହୁଛନ୍ତି, ଠିକ ଅଛି। ସୁଇସାଇଡାଲ ବ୍ୟାଗ୍ ମଧ୍ୟ ଆମେ କହୁଛନ୍ତି, ସୁଇସାଇଡାଲ ବ୍ୟାଗ୍ ଅଫ୍ ସେଲ୍ ମଧ୍ୟ କହୁଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ସୁଇସାଇଡାଲ ବ୍ୟାଗ୍ ଅଫ୍ ସେଲ୍ କାହାକୁ କହୁଛନ୍ତି ଏବେ ଡିସ୍କସ୍ କରିଥିଲେ। ଆନ୍ସର କ'ଣ ହେଇଯିବ? ଲାଇସୋଜୋମ ହେଇଯିବ। ଆଉ କିଏ ଡିସ୍କଭର କଲେ? ଡିଡିଓ ଡିସ୍କଭର କଲେ। Which of the following helps in the synthesis and packaging of the protein? Protein କୁ synthesis ଆଉ ପ୍ୟାକେଜିଂ କରିବାରେ କିଏ ହେଲ୍ପ କରୁଛି? Rough endoplasmic reticulum, smooth endoplasmic reticulum, mitochondria ନା ପ୍ଲାଷ୍ଟିଡ? ତ ମନେ ରଖିବେ, ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ କ'ଣ କରୁଛି ନା synthesis and packaging of the protein କରୁଛି। କାରଣ ଏଠାରେ କ'ଣ ଅଛି? ୟାକୁ ରଫ୍ କାହିଁକି କହିଲେ? ରଫ୍ କାହିଁକି କହିଲେ? କାରଣ ୟାର ସର୍ଫେସରେ କ'ଣ ଅଛି ନା ରାଇବୋଜୋମ ଗୁଡା ଦେଖାଯାଏ, ଠିକ ଅଛି। ରାଇବୋଜୋମ ଦେଖାଯାଏ। ତ ରାଇବୋଜୋମର କାମ କ'ଣ? ପ୍ରୋଟିନକୁ ସିନ୍ଥେସିସ୍ କରିବା। ସେଥିପାଇଁ ହେଇଗଲା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ୟାର ଆନ୍ସର। ଯଦି ଆମେ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ଦେଖିବା, ଇଏ କ'ଣ କରିବ? ଲିପିଡ ବା ଫ୍ୟାଟକୁ ଇଏ ସିନ୍ଥେସିସ୍ କରିବାରେ ହେଲ୍ପ କରୁଛି, ଠିକ ଅଛି। ତ ମାଇଟୋକଣ୍ଡ୍ରିଆ ଦେଖିଥିଲେ କି power house of cell. Next plastid କଥା ଦେଖିବା। ତ ପ୍ଲାଷ୍ଟିଡ କ'ଣ କରୁଛି ନା ପ୍ଲାଣ୍ଟ ଥାଏ, ଇଏ କ'ଣ କଲର ଦେବାରେ ହେଲ୍ପ କରେ। Which of the following is known as smallest organelle of cell? ସବୁଠାରୁ ସ୍ମଲେଷ୍ଟ ଅର୍ଗାନ କାହାକୁ କହୁଛନ୍ତି? ରାଇବୋଜୋମ କହିବା, ମାଇଟୋକଣ୍ଡ୍ରିଆ, ଗଲଗି ବଡି ନା ପ୍ଲାଷ୍ଟିଡ? ସବୁଠାରୁ ସ୍ମଲେଷ୍ଟ ଅର୍ଗାନ ଅଫ ସେଲ୍ କାହାକୁ କହିବା? ୟାର ଆନ୍ସର କ'ଣ ହେଇଯିବ? ରାଇବୋଜୋମ ହେଇଯିବ ୟାର ଆନ୍ସର, ଠିକ ଅଛି। ହେଇଯିବ ସବୁଠାରୁ smallest organelle of the cell. Which of the following is known as brain of cell? ଏମାନଙ୍କ ମଧ୍ୟରୁ କାହାକୁ ଆମେ ବ୍ରେନ୍ ଅଫ ସେଲ୍ କହିବା କୁହନ୍ତୁ? ବ୍ରେନ୍ ଅଫ ସେଲ୍ କାହାକୁ ଆମେ କହୁଛନ୍ତି? ଡିସ୍କସ୍ ବି କରିଥିଲି ନା ନ୍ୟୁକ୍ଲିୟସକୁ ଆମେ କ'ଣ କହିବା? ବ୍ରେନ୍ ଅଫ ସେଲ୍ କହିବା। ନ୍ୟୁକ୍ଲିୟସ କିଏ ଡିସ୍କଭର କଲେ? Robert Brown. Robert Brown discover କରୁଛନ୍ତି କ'ଣ ନା ନ୍ୟୁକ୍ଲିୟସ, ଠିକ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is not present in DNA? Not present in DNA. DNA ଏମାନଙ୍କ ମଧ୍ୟରୁ କେଉଁଠି ନାହିଁ? ଏଡେନାଇନ୍ ଅଛି, ସାଇଟୋସିନ୍ ଅଛି, ଗୁଆନାଇନ୍ ଅଛି, କିନ୍ତୁ ୟୁରାସିଲ ନାହିଁ, ଠିକ ଅଛି। ୟୁରାସିଲଟା କେଉଁଠାରେ ଅଛି? RNA ରେ ଥାଏ, ଠିକ ଅଛି। RNA ରେ କ'ଣ ଥାଏ? ୟୁରାସିଲ ଥାଏ। ତ ସେଥିପାଇଁ ମନେ ରଖିବେ RNA ହେଇଯିବ। RNA ରେ କ'ଣ ଥାଏ? ୟୁରାସିଲ ଥାଏ। କିନ୍ତୁ DNA ରେ କ'ଣ ଥାଏ? DNA ରେ ଥାୟାମିନ୍ ଥାଏ, ଠିକ ଅଛି। ମନେ ରଖିବେ ଦିଟା ଡିଫରେନ୍ସ। ଏ ତିନିଟା ଗୁଡା, ଏ ତିନିଟା DNA ଆଉ RNA ରେ କମନ, କିନ୍ତୁ ୟୁରାସିଲ କେଉଁଠାରେ ଥାଏ? RNA ରେ ଥାଏ। ଆଣ୍ଡ ଥାୟାମିନ୍ କେଉଁଠାରେ ଥାଏ? DNA ରେ ଥାଏ। ଥାୟାମିନ୍ କେଉଁଠାରେ ଥାଏ ନା DNA ରେ ଥାଏ। Which of the following is known as pockets of cell? କାହାକୁ ଏମାନଙ୍କ ମଧ୍ୟରେ ଆମେ pockets ମାନେ ବ୍ୟାଗ ଆଉ ପ୍ୟାକେଟ ମାନେ କ'ଣ? ବ୍ୟାଗ ଟାଇପର କାମ କିଏ କରନ୍ତି? ଭେକୁଲ, ଠିକ ଅଛି। ଭେକୁଲକୁ ଆମେ କ'ଣ ପ୍ୟାକେଟ୍ସ ଅଫ ସେଲ୍ ଆମେ କହିବା। Which of the following is known as dictyosomes in a plant cell? କାହାକୁ ଆମେ ଡାଇକ୍ଟୋଜୋମ୍ସ ବା ଡିକ୍ଟୋଜୋମ୍ସ ଅଫ ପ୍ଲାଣ୍ଟ ସେଲ୍ ଆମେ କାହାକୁ କହୁଛନ୍ତି? ଗଲଗି ବଡି, ଭେକୁଲ, ଗଲଗି ବଡି ନା ଭେକୁଲ ନା ପ୍ଲାଷ୍ଟିଡ ନା ମାଇଟୋକଣ୍ଡ୍ରିଆ, କାହାକୁ ଆମେ କହୁଛନ୍ତି? ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତ ୟାର ଆନ୍ସର କ'ଣ ହେଇଯିବ ନା ଗଲଗି ବଡି। ଗଲଗି ବଡିକୁ ଆମେ କ'ଣ କହିଲେ ନା dictyosomes in the plant cell ବୋଲି କହିଲେ, ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିଦେବା। Which of the following is known as the traffic police and mother of the cell? କେଉଁ ସେଲ୍ ଅର୍ଗାନେଲକୁ ଆମେ କ'ଣ କହିବା? Traffic police of cell and mother of the cell ଆମେ କାହାକୁ କହିବା? ଗଲଗି ବଡିକୁ କହିବା, ଠିକ ଅଛି। ମନେ ରଖିବେ, ଗଲଗି ବଡିକୁ ଆମେ କ'ଣ କହୁଛନ୍ତି? ଟ୍ରାଫିକ ଅଫ ସେଲ୍ ମଧ୍ୟ କହୁଛନ୍ତି, ମଦର ଅଫ ସେଲ୍ ମଧ୍ୟ କହୁଛନ୍ତି। Cell or tissue death within a living body. Living ବଡିରେ cell ଆଉ ଟିସ୍ୟୁର ଡେଥ୍ ହେବାକୁ ଆମେ କ'ଣ ନୋନ୍ ଆଜ୍ ମାନେ କଲ୍ଡ ଆଜ୍ କାହାକୁ କହିବା, କ'ଣ କହିବା କୁହନ୍ତୁ? ଏଠି ଆନ୍ସର କ'ଣ ହବ ପିଲାମାନେ? ନିକ୍ରୋସିସ୍, ଠିକ ଅଛି। କାହାର ଡେଥ୍ ନା ସେଲ୍ ଅର ଟିସ୍ୟୁର death within a living body is called necrosis. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। The structure in cells contains light absorbing pigment. ମାନେ ଲାଇଟ୍ କୁ ଅବଜର୍ଭିଂ କରୁଥିବା କିଛି ପିଗମେଣ୍ଟ ଦେଖାଯାଏ, ସେଇଟା କଣଟା ବୋଲି ସେ ପଚାରୁଛି, ଠିକ ଅଛି। ତ ମତେ କୁହନ୍ତୁ ଏମାନଙ୍କର ଆନ୍ସର କଣ ହେଇଯିବ? କ୍ଲୋରୋପ୍ଲାଷ୍ଟ ହେଇଯିବ, ଠିକ ଅଛି। ଏହାର ଆନ୍ସର କଣ ହେଇଯିବ? କ୍ଲୋରୋପ୍ଲାଷ୍ଟ। ଏ କ୍ଲୋରୋପ୍ଲାଷ୍ଟ କଣ ରଖୁଛି? କିଛି ପିଗମେଣ୍ଟ ରଖୁଛି ଯିଏକି ଲାଇଟ୍ କୁ ଅବଜର୍ଭିଂ କରୁଛି। Which of the following is known as power house of cell?
ବା ପାୱାର ପ୍ଲାଣ୍ଟ ଅଫ ସେଲ୍ କାହାକୁ କହୁଛନ୍ତି ନା ମାଇଟୋକଣ୍ଡ୍ରିଆ କହୁଛନ୍ତି। ଠିକ ଅଛି, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହିଲେ? Power plant or power house of cell କହୁଛନ୍ତି। ଠିକ ଅଛି, କାରଣ ଏଠାରେ ATP କୁ ଷ୍ଟୋର ହଉଛି, that is energy ATP ଫର୍ମରେ ଷ୍ଟୋର ହଉଛି। Which of the following bears smallest living cell? ଏମାନଙ୍କ ମଧ୍ୟରୁ କାହା ପାଖରେ କ'ଣ ଅଛି ନା ସ୍ମଲେଷ୍ଟ ଲିଭିଂ ସେଲ୍ଟା ଅଛି ସେ ପଚାରୁଛି। ମତେ କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ ହେଇଯିବ ୟାର ଆନ୍ସର। ୟାର ଆନ୍ସର କ'ଣ ହେଇଯିବ? ବ୍ୟାକ୍ଟେରିୟମ ହେଇଯିବ ୟାର answer. Name the tiny pores present on the surface of the leaves in plants. ମାନେ ପତ୍ରର ଯୋଉ ସରଫେସରେ କିଛି ଟିନି ପୋର୍ସ ଦେଖାଯାଏ, ଏଇ ଟିନି ପୋର୍ସକୁ ଆମେ କ'ଣ କୁହନ୍ତି? ତ ୟାର ଆନ୍ସର ହେଇଯିବ, ମନେ ରଖନ୍ତୁ କ'ଣ ହେଇଯିବ? ଷ୍ଟୋମାଟା ହେଇଯିବ ୟାର ଆନ୍ସର। ଠିକ ଅଛି, ଷ୍ଟୋମାଟାକୁ ଆମେ କହୁଛନ୍ତି। The plant that behaves as a root parasite. ଏମାନଙ୍କ ମଧ୍ୟରୁ କିଏ ରୁଟ୍ ପାରାସାଇଟ୍ ଭଳି କାମ କରେ? ଠିକ ଅଛି, କୁହନ୍ତୁ ଏମାନଙ୍କ ମଧ୍ୟରୁ କାହାକୁ ଆମେ ରୁଟ୍ ପାରାସାଇଟ୍ ଭଳିଆ କାମ କରେ ବୋଲି କୁହନ୍ତି? ଇଏ ହଉଛି କୁସ୍କୁଟା। ଠିକ ଅଛି, ତାକୁ କ'ଣ କହିବ? ରୁଟ୍ ପାରାସାଇଟ୍, ମାନେ ରୁଟ୍ଟା କ'ଣ କରିବ? ଅନ୍ୟ ଜୀବ ଉପରେ ରହିକି ନିଜର ଖାଦ୍ୟ ଗ୍ରହଣ କରିବ, ତ କୁସ୍କୁଟା। The concept of the tissue culture was introduced by. Tissue culture ଯୋଉ କନସେପ୍ଟଟା ପ୍ରଥମେ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ମନେ ରଖିବେ ହେଡ୍ରେନ୍ଥ। ଠିକ ଅଛି, ଏଇଟା ମନେ ରଖିବେ, ହେଡ୍ରେନ୍ଥ, ଆୟାରଲାଣ୍ଡ, ଠିକ ଅଛି। From which part of the opium plant we get a morphine? ଏ ଯୋଉ ମର୍ଫିନଟା ଆମେ ଓପିୟମ ଗଛର କେଉଁ ପାର୍ଟରୁ ଆମେ ଆଣୁଛନ୍ତି? କେଉଁ ପାର୍ଟ ଅଫ ଓପିୟମ, ଓପିୟମ ଗଛର କେଉଁ ପାର୍ଟରୁ ଆମେ ମର୍ଫିନଟା ପାଉଛନ୍ତି? ଯୋଉଟା ମନେ ରଖିଦିଏ ଫ୍ରୁଟ କଟ୍। ଠିକ ଅଛି, ତାର ଫ୍ରୁଟ କଟ୍ରୁ ଆମେ କ'ଣ କରୁଛନ୍ତି? ଓପିୟମର ପାଉଛନ୍ତି, ଓପିୟମ ପ୍ଲାଣ୍ଟରୁ ଆମେ ମର୍ଫିନଟା ଆଣୁଛନ୍ତି। ଠିକ ଅଛି, ତ ଇମ୍ପୋର୍ଟାଣ୍ଟ ହେଇଯିବ ଏଇଟା। ଚାଲନ୍ତୁ ନେକ୍ସଟ ଦେଖିବା। ଆଉଟସାଇଡ ନ୍ୟୁକ୍ଲିୟସ୍। ଆମେ ତ ଜାଣିଛନ୍ତି ନ୍ୟୁକ୍ଲିୟସ୍ ବିଷୟରେ କ'ଣ ଦେଖାଯାଏ? DNA ଦେଖାଯାଏ। କିନ୍ତୁ ନ୍ୟୁକ୍ଲିୟସ୍ ଛଡା DNA ଟା ଆଉ କେଉଁଠାରେ ଦେଖାଯାଏ? ତ ମନେ ରଖିବେ, ନ୍ୟୁକ୍ଲିୟସ୍ ଛଡା DNA ଟା ଆଉ ବାହାରେ କେଉଁଠାରେ ଦେଖାଯାଏ ବି, ସେଇଟା କେଉଁଠାରେ ଦେଖାଯାଏ? ମାଇଟୋକଣ୍ଡ୍ରିଆରେ ଦେଖାଯାଏ। ଠିକ ଅଛି, ତ ଆକୁ ସେଥିପାଇଁ ଆକୁ ଆମେ ସେଲ୍ ୱିଥିନ୍ ସେଲ୍ ବୋଲି ଆମେ ଆକୁ କହିଲେ ମାଇଟୋକଣ୍ଡ୍ରିଆକୁ। ଠିକ ଅଛି, ମନେ ରଖିବେ, ସେଲ୍ ୱିଥିନ୍ ସେଲ୍ କହିଲେ। ଦେନ୍ ମାଇଟୋକଣ୍ଡ୍ରିଆରେ କ'ଣ ଦେଖାଯାଏ ନା DNA ଦେଖାଯାଏ। Which of the following is controlling a center of the cell? ଠିକ ଅଛି, ସେଣ୍ଟର ଅଫ the cell କିଏ କଣ୍ଟ୍ରୋଲ କରେ କୁହନ୍ତୁ? ସେଣ୍ଟର ଅଫ the cell କିଏ କଣ୍ଟ୍ରୋଲ କରୁଛି ନା ନ୍ୟୁକ୍ଲିୟସ୍ ହିଁ କଣ୍ଟ୍ରୋଲ କରୁଛି। ସେଥିପାଇଁ ଆମେ କ'ଣ କହୁଛନ୍ତି? ମ୍ୟାନେଜର ଅଫ ସେଲ୍, ଠିକ ଅଛି, ଅର ବ୍ରେନ୍ ଅଫ ସେଲ୍ ଆମେ ମଧ୍ୟ ଆକୁ କହୁଛନ୍ତି, ବ୍ରେନ୍ ଅଫ ସେଲ୍ କହୁଛନ୍ତି। ଯେତିକି brain of cell, brain of computer ଯେପରିକି CPU, ତ ସେ ଟାଇପର ବ୍ରେନ୍ ଅଫ ସେଲ୍ ହେଉଛି nucleus. The xylem in plants are responsible for. ଏ ଯୋଉ ଜାଇଲେମ୍ ଅଛି, ଜାଇଲେମ୍ କ'ଣ କରୁଛି ପ୍ଲାଣ୍ଟରେ ନା ୱାଟରକୁ ଟ୍ରାନ୍ସପୋର୍ଟ କରିବାରେ ହେଲ୍ପ କରୁଛି। ଠିକ ଅଛି, ଯଦି ଫୁଡକୁ ଟ୍ରାନ୍ସପୋର୍ଟ କରିବ କିଏ? ଫ୍ଲୋଏମ୍। ଠିକ ଅଛି, ମନେ ରଖିବେ, ଦୁଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ ରିପିଟ୍ ମଧ୍ୟ ହଉଛି। Liquid part of the nucleus. ନ୍ୟୁକ୍ଲିୟସର liquid ପାର୍ଟକୁ ଆମେ କ'ଣ କହିବା? ଦେଖନ୍ତୁ, ଗୋଟେ ସେଲ୍ ଅଛି, ସେଲ୍ ମଧ୍ୟରେ କ'ଣ ଅଛି? ନ୍ୟୁକ୍ଲିୟସ୍ ଅଛି। ଠିକ ଅଛି, ମଝିରେ କିଛି ଲିକ୍ୱିଡ ଅଛି, ଏ ଲିକ୍ୱିଡଟାକୁ ଆମେ ସାଇଟୋପ୍ଲାଜମ କହିବା। ଠିକ ଅଛି, ସାଇଟୋପ୍ଲାଜମ କହିବା। କିନ୍ତୁ ଏ ଭିତରେ ଯୋଉଟା ଅଛି, ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କହିବା ନ୍ୟୁକ୍ଲିଓପ୍ଲାଜମ କହିବା। ଠିକ ଅଛି, ନ୍ୟୁକ୍ଲିୟସ ଯୋଉଟା ଅଛି ନ୍ୟୁକ୍ଲିଓପ୍ଲାଜମ କହିବା, ନ୍ୟୁକ୍ଲିଓପ୍ଲାଜମ କହିବା। ୟାର ଆନ୍ସର କ'ଣ ହେଇଯିବ? ଅପସନ ସି ହେଇଯିବ ୟାର answer. Which of the following cell organelle present only in plant cell? ଏମାନଙ୍କ ମଧ୍ୟରୁ କେଉଁଟି କେବଳ ପ୍ଲାଣ୍ଟ ସେଲରେ ହିଁ ଦେଖାଯାଏ କୁହନ୍ତୁ? ଓନ୍ଲି ଇନ୍ ପ୍ଲାଣ୍ଟ ସେଲରେ ଦେଖାଯାଏ। ଦେଖିବା, ପ୍ଲାଣ୍ଟ ସେଲରେ ଗୋଟେ ଜିନିଷ ଦେଖାଯାଉଛି, କୋଉଟା? ସେଲ୍ ୱାଲ୍ ଦେଖାଯାଉଛି। ମୁଁ କହିଥିଲି ପ୍ଲାଣ୍ଟ ସେଲରେ ସେଲ୍ ୱାଲ୍ ଦେଖାଯାଏ।
The endoplasmic reticulum are rough because endoplasmic reticulum ଅଛି, ଦି ପ୍ରକାର endoplasmic reticulum ଅଛି, ଗୋଟେ ରଫ୍ ଅଛି ଆଉ ଗୋଟେ ସ୍ମୁଥ ଅଛି। ଯଦି ରଫ୍ ଅଛି, ରଫ୍ କଣ ପାଇଁ ନା ରଫ୍ ହେବାର କାରଣ ହଉଛି ଏଥିରେ କଣ ଦେଖାଯାଉଛି? ରାଇବୋଜୋମ ଗୁଡା ଦେଖାଯାଉଛି। ଯେହେତୁ ରାଇବୋଜୋମ ଗୁଡା ଦେଖାଯାଉଛି, ଏଠାରେ କଣ ହଉଛି? ପ୍ରୋଟିନ ସିନ୍ଥେସିସ୍ ହେଇଯାଉଛି, ଠିକ ଅଛି। ପ୍ରୋଟିନଟା ତିଆରି ହଉଛି, ପ୍ରୋଟିନ ସିନ୍ଥେସିସ୍ ହଉଛି, ଠିକ ଅଛି। Cell organelle present in both animal cell and plant cell. କେଉଁ ଅର୍ଗାନେଲଟା ବୋଥରେ ଦେଖାଯାଉଛି? ଠିକ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ମନେ ରଖିବେ ମାଇଟୋକଣ୍ଡ୍ରିଆ, ଠିକ ଅଛି। ମାଇଟୋକଣ୍ଡ୍ରିଆ କେଉଁଠାରେ ଦେଖାଯାଏ? ଆନିମଲ ସେଲରେ ବି ଦେଖାଯାଏ, ଦେନ୍ ପ୍ଲାଣ୍ଟ ସେଲରେ ବି ଦେଖାଯାଏ, ବୋଥରେ ଦେଖାଯାଏ। Animal cell, sorry, mitochondria both animal cell, plant cell ଦେଖାଯାଏ। Nature of the cell membrane is କ'ଣ? ସେଲ୍ ମେମ୍ବ୍ରେନ୍ର ନେଚର କ'ଣ? କେଉଁ ପ୍ରକାର ନେଚରଟା ହେଉଛି ସେଲ୍ ମେମ୍ବ୍ରେନ୍ର? ପରମିଏବଲ, ସେମି ପରମିଏବଲ ନା କ'ଣ କୁହନ୍ତୁ? ୟାର ଆନ୍ସର କ'ଣ ହେଇଯିବ ପିଲାମାନେ? ୟାର ଆନ୍ସର ହେଇଯିବ ସେମି ପରମିଏବଲ, ଠିକ ଅଛି। ସେମି ପରମିଏବଲ ୟାର ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Cell organelles responsible for cellular respiration. ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ସେଲୁଲାର ରେସ୍ପିରେସନ ପାଇଁ ରେସ୍ପନ୍ସିବଲ ଅଟେ? ଠିକ ଅଛି, ମାଇଟୋକଣ୍ଡ୍ରିଆରେ କ'ଣ ହଉଛି? ସେଲୁଲାର ରେସ୍ପିରେସନ ହଉଛି, ଠିକ ଅଛି, ମନେ ରଖିବେ, most important. Cell organelles are present only in, ମାନେ କେଉଁ ସେଲ୍ ଅର୍ଗାନେଲଟା କେବଳ ପ୍ଲାଣ୍ଟ ସେଲରେ ହିଁ ଦେଖାଯାଏ? ଓନ୍ଲି ଇନ୍ ପ୍ଲାଣ୍ଟ ସେଲରେ ଦେଖାଯାଏ, ଓନ୍ଲି ଇନ୍ ପ୍ଲାଣ୍ଟ ସେଲ୍। କହିଥିଲି ପ୍ଲାଣ୍ଟ ସେଲରେ ଦେଖାଯାଏ, ସେ ହେଉଛି ସେଲ୍ ୱାଲ୍ ହିଁ ଦେଖାଯାଏ। ସେଲ୍ ୱାଲ୍ଟା ପ୍ଲାଣ୍ଟ ସେଲରେ ଦେଖାଯାଏ, ଆନିମଲ ସେଲରେ ସେଲ୍ ମେମ୍ବ୍ରେନ୍ ଦେଖାଯାଏ, କିନ୍ତୁ ପ୍ଲାଣ୍ଟ ସେଲ୍ ଦେଖିବା cell wall plus cell membrane ଦୁଇଟା ଯାକ ଦେଖାଯାଉଛି। Cellulose is type of nutrient. ସେଲୁଲୋଜରେ କେଉଁ ଟାଇପର ନ୍ୟୁଟ୍ରିଏଣ୍ଟଟା? ନ୍ୟୁଟ୍ରିଏଣ୍ଟ ମୁଁ କହିଥିଲି ନ୍ୟୁଟ୍ରିଏଣ୍ଟ ଫ୍ୟାଟ୍ ଯାଉଛି, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଯାଉଛି। ଇଏ କେଉଁ ପ୍ରକାର ଗୋଟେ ନ୍ୟୁଟ୍ରିଏଣ୍ଟ ହେଇଯିବ? ଇଏ ହେଇଯିବ କାର୍ବୋହାଇଡ୍ରେଟ୍ ହେଇଯିବ, ଠିକ ଅଛି, କାର୍ବୋହାଇଡ୍ରେଟ୍ ନ୍ୟୁଟ୍ରିଏଣ୍ଟ ହେଇଯିବ। Plant tissue are how many types? Plant tissue କେତେ ପ୍ରକାର ଅଛି? ମନେ ରଖିବେ, ପ୍ଲାଣ୍ଟ ଟିସ୍ୟୁ କେତେ ପ୍ରକାର ଅଛି ନା ତିନି ପ୍ରକାର ଅଛି, ଠିକ ଅଛି। ତିନି ପ୍ରକାର ଯଦି ଆମେ ଦେଖିବା କ'ଣ କ'ଣ ହେଇଯିବ ନା ମେରିଷ୍ଟମେଟିକ ଟିସ୍ୟୁ ହେଇଯିବ, ମେରିଷ୍ଟମେଟିକ ଟିସ୍ୟୁ, ଠିକ ଅଛି। ଇଏ କ'ଣ କରିବ? ମେରିଷ୍ଟମେଟିକ ଟିସ୍ୟୁ କ'ଣ କରିବ? ମେରିଷ୍ଟମେଟିକ ଟିସ୍ୟୁର କାମ ହଉଛି ନା ନ୍ୟୁ ସେଲ୍, ଠିକ ଅଛି, ନ୍ୟୁ ସେଲ୍କୁ ତିଆରି କରିବ। ନ୍ୟୁ ସେଲ୍କୁ ତିଆରି କରିବ କେଉଁଠାରେ? ନ୍ୟୁ ସେଲ୍ସ ଇନ୍ ରୁଟ୍, ଠିକ ଅଛି, root and shoot, root and shoot ରେ ଇଏ କ'ଣ କରିବ? ନ୍ୟୁ ସେଲ୍କୁ ତିଆରି କରିବ। ଯଦି ଆମେ ଦେଖିବା ଆଉ ଗୋଟେ ଆସିଯିବ କ'ଣ? ପରମାନେଣ୍ଟ ଟିଥ୍, ଠିକ ଅଛି, ଟିସ୍ୟୁ, ପରମାନେଣ୍ଟ ଟିସ୍ୟୁ। ଇଏ କ'ଣ କରିବ ନା ଜାଇଲମ ଆଣ୍ଡ ଫ୍ଲୋଏମ୍ କୁ ଇଏ କ'ଣ କରିବ? ତିଆରି କରିବ, ଠିକ ଅଛି। ଆଣ୍ଡ ଆଉ ଗୋଟେ ଟିସ୍ୟୁ ହେଲା ground tissue, ground tissue. I think clear ହେଇଥିବ। ତ ଆଜି ପାଇଁ ଆମେ ଏତିକି ରଖିବା, ନେକ୍ସଟ କ୍ଲାସରେ ପୁଣି ଦେଖା ହବ। ଜୟ ଜଗନ୍ନାଥ।